ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ହଁ ବାପା ସପନା ଡାକିଲେ, କ'ଣ କୁହ? କଂସା ଧୋଉଛି, ଧୋଇବି? ଡାକୁଛି ସପନା। ତ ଫ୍ରେଣ୍ଡସ୍, ପରାଠା ବନେଇଛି ଆଉ ଗୋଟେ ଫୁଲକୋବି ଆଳୁ, ଭୁଇଁଚଣା ମଞ୍ଜି କୁଟିକିରି ପକେଇକିରି ତରକାରୀ ଭଳିଆ ନାହିଁ, ଟିକେ ଶୁଖା ଭଜା କରୁଛି। ଆଜି ମୁଁ ସକାଳୁ ନାହିଁ, ଇଏ ଜାନ ଶୋଇଥିଲେ ଆଉ ସୁଟ୍ କରିନି, କାହିଁକିନା ଜାନ ତ ଟିକେ ଲେଟ୍ ଯାଉଛି ଅଫିସ୍, ବାବୁ ଜଲ୍ଦି ଦିଏ ନା, ସେଥିପାଇଁ।
ଜଗୁଛ କି ତମେ?
ବାପା, କିସ ହେଇଛି ଆଜି? କିସ ହେଇଛି? ମୁଁ ବଜ ବଜ ନାହିଁ, ତମେ ଟିକେ ହସିବାକୁ ଚେଷ୍ଟା କରୁଛି। ତମେ ତ ମୁଁ ଭଲ ନାହିଁ କି? ଆଁ ତ ମୁଁ ପଳେଇ ଆଜି ରାନ୍ଧିନି, ପକ୍କା ରାନ୍ଧିନି। ଖରାବେଳୁ କିଏ ଖାଇବାକୁ ତ ଦେଇକି ଦି ପୁଅ ଯା ପଳେଇଲା ପରେ ମୁଁ ତ ଆଜି ଖିଲେଇବିନି ହେଲା ଆଉ ଖରାବେଳୁ। ମୋ ଭାଇ ବାବୁ ଅଜୁ ମନେ ପଡ଼ିଗଲା ବାପାକୁ।
କା ଭାଇ ଥିଲେ? ସପନାର ଭାଇ, ସପନାର ଭାଇ କୋଉଠୁ ଗାଁରୁ? କିଏ କି ସପନାର ଭାଇ? ନା ଜାଣିଛ ତାର?
ହଁ, ହେଇଗଲା ହେଇଗଲା ହେଇଗଲା, ଦାନ୍ତ
ଭାଇ ଏଇଟା ଫୋନ କଲିନି।
ଆଉ ତ ଗାଳି କରିବ, ଜାଣିଛ ନା? କିଛି କୁହ ନା। ବାପୁ, ଭଜା ଆଣୁନ।
ନା ଭାଇ।
କୋଉଠି ଛାଡ଼ି ଆଇଲ ବାପୁକୁ?
ହୁଁ, ଛାଡ଼ିଦେ। ଏଇଟା ଦେଖୁନା, କାଢିକି ସବୁ ସିଆଡେ ପିସା।
ଆରେ ବାପା, ଇଆଡ଼େ ସିଆଡ଼େ ଶୋଉଛ ନା?
କେତେ କହିବି ହେ ବାପା ତମେ ଯଦି କେତେ କହିବି?
ହଉ ହଉ ହଉ।
ଝିକି କାଣେ ହଉଛି, ଏଇଟା ପାଇପ୍ ବାହାରି ପଡୁଛି, ସବୁ ମୁତ ହେଇଗଲା ଖଟ ଯାକ। ସିଆଡେ କୁଆଡେ ଯିବ? ସେ ତଳକୁ ଯାଇକି କିସ କରିବ ଶୋଇକିରି?
କିଛି କୁହ ନା ଟିକେ।
ତଳକୁ ଶୋଇବ ନା।
କେତେ ଯା ପିସାବ ହେଇଛି ତ ଆଉ।
ସଜ ଯାକ ମୁତ ହଉଛି ନା, ଏଇଟା ବାହାରି ପଡିଲେ।
ଏ ଥ୍ରୋଟ୍ ମୋର ବହୁତ ପେନ୍ ହେଉଛି। ତ ଫ୍ରେଣ୍ଡସ୍, ଏବେ ସକାଳୁ ରାତିରେ ଜମା ନିଦ ହେଉନି, ଟିକେ ଦେହ ଟିକେ ଭଲ ରହୁନି, ଦେହ ଭଲ ଭଲ ଲାଗୁନି। ସକାଳୁ ଉଠିଲି, ସାନ ଦିରୁ ଅଫିସ୍ ଯାଉଥିଲା, ତ ଭାତ, ଫୁଲକୋବି ଆଳୁ ଭଜା କରିଦେଲି। ଭଜା ନାହିଁ, ମସଲା, ପିଆଜ, ଟମାଟୋ, ମସଲା ମସଲି ପକେଇକିରି ଭୁଇଁଚଣା ମଞ୍ଜି ଟିକେ କୁଟିଦେଲି, ପକେଇଦେଲି, ଆଉ ଫୁଲକୋବି ଆଳୁ ଆଉ ପରାଠା ବନେଇ ଦେଇଥିଲି, ଖାଇଲେ। ଆଉ ତାଙ୍କେ ଟିଫିନ୍ ଧରିକି ଗଲେ ହେରି, ଟିଫିନ୍ରେ ପରାଠା ଆଉ ତରକାରୀ ଆଉ ଜାମି କାଟିକିରି ଫ୍ରୁଟ୍ସ ଦେଇଦେଇଛି। ଆଉ ଜାନଙ୍କ ପାଇଁ ବି ବନେଇ ଦେଇଛି। ତାଙ୍କେ ହେଲେ ଟିଫିନ୍ ଯେହେତୁ ତାଙ୍କ ପାଇଁ ଯୋଗାଡ଼ୁଛି, ତାଙ୍କେ ଭାଇ ଯାଇ ଛାଡ଼ିକିରି ଆସିଲେ। ଆଉ ଫ୍ରେଣ୍ଡସ୍, ତାଙ୍କେ ତ ସକାଳୁ ଏବେ ଅଫିସ୍ ତାଙ୍କର ସକାଳୁ ଚାଲିଥାଉଛି, ସେଥିପାଇଁ ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି। ଆଉ ତାଙ୍କେ ଛାଡ଼ିକିରି ଆସିକି ତାଙ୍କ କାମରେ ଲାଗିଛି। ଆଉ ବାପାଙ୍କର ସେବାରେ, ବାପା ଝାଡ଼ା ବସିକି ରଖିଛନ୍ତି, ତ ଝାଡ଼ା କାଢ଼ିଏ ତାଙ୍କର। ତାଙ୍କ ସକାଳୁ ଏବେ ଏତେ ଖରା ହେଉଛି, ସକାଳୁ ଯିବେ ହେଲେ ହେଉନି, କାହିଁକିନା ବାପାକୁ ଏବେ ଗାଧେଇଏ, ବ୍ରସ୍ କରେ, ସବୁ କାମ, ଟଏଲେଟ୍ ବସି ବାପା ଝାଡ଼ା ବସିଥାଉଛନ୍ତି, କହୁନାହାନ୍ତି କି ତାଙ୍କୁ ଜଣାପଡ଼ୁନି। ଜାଣି ସବୁବେଳେ ଦେଖିଲା ଡାଇପର ଜାଣୁଛେ ଝାଡ଼ା ହେଇଛି ବୋଲି। ତ କାଟିକି ଦେବି, ଜରି ଜରି କାଟିକି ଦେବି। ଆଉ ଗୋଟେ ସାନଟି ଅଛି, କାଢୁନ ତଳେ ହେଠି ଦେଖ, ସେ ଉପରେ ସେ ନେଳିଟି। ଭଲ ଲାଗୁନି, ମୁଁ ଟିକେ ଆସିକି ବସିବାକୁ ପଡ଼ୁଛି। ଜାନ ବାର ବାର ଆସିକି ଡାକୁଛନ୍ତି। ସକାଳୁ 6ଟାରୁ ଉଠିକିରି ଅଫିସ୍, 10ଟା ଅଧେ ହେଲାଣି, ତାଙ୍କର ଅଫିସ୍ କାମ ଟାଇମ୍ ହେଉନି। ତମେ ନହେଲେ ଅଫିସ୍ ଯାଅ ନା, ମୋ ବାପାକୁ ଖିଲେଇ ଦେଇ। ମୋ ବାପାକୁ ଖିଲେଇ ଦେଇ ତମେ ଯାଅ। ଓହୋ ଫ୍ରେଣ୍ଡସ୍, ଭଗବାନ ଏତେ ଦୁଃଖ ଦେବେ ବୋଲି ମୁଁ କେବେ ଜୀବନରେ ଭାବିବା ନଥିଲି।
ହେଲା।
ହଁ, ମୁଁ ଅଫିସ ଯିବି ନାହିଁ, ଅଫିସରେ ମୋର କାମ ହଉନି, କିଛି ନାହିଁ। କେତେ ଦିନ ଏଇଠି, କେତେ ଦିନ ସେଇଠି ରହିଲେ ହବ ନା? ମୁଁ ଏକୁଟିଆ କେତେ ଦିନ କରିବି?
ଜି ବୋଲଛେ, ନାନୀ ଘରୁ ଜି କହୁଛେ।
ହଁ?
ନାନୀ ଘରୁ ଜି କହୁଛେ ବାପା।
ନାନୀ ଘର ଯିବି।
ଯିବ ବାପା ନାନୀ ଘରୁ? ନା, ନାନୀ ଘରୁ ଜିନି କହୁଛେ, ସିନି ପାଖକୁ ଜିନି କହୁଛେ, ବଦଲାପୁର ବାପୁ ପାଖକୁ ଜିନି କହୁଛେ, ଖାଲି ବଡ଼ ନାତିଆ କରିବ କହୁଛେ ସେବା। 11ଟା ହେଲାଣି, ବଡ଼ ନାତି ସେବା କରିକିରି ସବୁବେଳେ ଯାଉଛେ ଅଫିସ୍। ଜାନ୍ କହିଲେ ମୁଁ କେତେ ଦିନ ସେବା କରିବି ବାପା, ସେଇଠି ଝିଅ ବୋଇଲେ ନାଇଁ କରୁଛେ। ଜଣେ ଭାଇ ଗଲା ସକାଳୁ, ଆଉ ଜଣେ ଯିବ 11ଟାକୁ ବାପାର କାମ ସାରିକିରି। ଆଉ ଏଠି କ୍ଷୀର ଗରମ କରିଛି, ବାପାକୁ କ୍ଷୀର ରୋଟି ଜାନ୍ ଖିଲେଇବେ, ଯିବେ ଗାଧେଇନେ।
ନାନୀ ରହିବ ଆଉ।
ହଁ। ବାପା ଦେଖ, 1, 2, 3, 4, 5। ଚୋବ ଚୋବ। ଏତିକି ମେଡିସିନ ଖାଇଦବ ଗୋଟେ ସାଥିରେ, ଆଉ ଖାଇବ ମତେ ଖରାବେଳକୁ ଭାତ ଡାଲି। ଆଁ, ସେଟା ଖାଇସାରେ, ସେ ଚୋବଉନୁ, ଚୋବେଇଲେ ନା ଦେବି।
कहाँ करे?
ଫ୍ରେଣ୍ଡସ୍, ହେଲା 11ଟା ଅଧେ ହେବାକୁ ଆସିଲାନି। ହେଲା, ସାନ ଦିଅର ଗଲେଣି, 7ଟା ଅଧରୁ ଅଫିସ୍ ଗଲେଣି। ମୋ ଟିଫିନ୍ 8ଟା ବେଳକୁ ମୋର ରେଡ଼ି ହେଇଗଲାଣି। ଆଙ୍କର କେବେ ହେଲେ କାମ ସରୁନି। ଫ୍ରେଣ୍ଡସ୍, ମୁଁ 8ଟାରୁ ରୋଷେଇବାସ କଲିଣି, 7ଟା ଅଧରୁ ମୋର ସବୁ କାମ ସରିଲାଣି। ଜାନ୍ର ଏବେ ପର୍ଯ୍ୟନ୍ତ 11ଟା ଅଧେ ହେଲାନି, ସରିନାହାନ୍ତି। ମୁଁ ଗଡ଼ୁଛି ଉଠୁଛି, ଗଡ଼ୁଛି ଉଠୁଛି। ଦେହର ଅବସ୍ଥା ବହୁତ ଖରାପ ହେଇଯାଇଛି। ମୋତେ କିନ୍ଦିଆ ଲାଗୁଛି, କିଛି ମୁଁ କହିପାରିବିନି କ'ଣ ଲାଗୁଛି, ଏକ୍ସପ୍ଲେନ୍ ବି କରିପାରିବିନି। ବାପାର ସେବା କରିକିରି ତାଙ୍କେ ପୁରା 11ଟା ଅଧେ ହେଲାଣି, ଅଫିସ୍ ଯାଇନାହାନ୍ତି। ଅଫିସ୍ ବ୍ୟାଗ୍ ଧରିଲେ। ଏତେ ଖରା ହେଉଛି ଯେ କହିବାକୁ ନାହିଁ। ମୁଁ ଭାବୁଥିଲି ଆଜି ବାପୁ ତ 7ଟା ଅଧେ 8ଟା ବେଳକୁ ଗଲେଣି ହେରି। ଆଙ୍କେ ମୁଁ ଜାଣିଛି ଆଙ୍କେ ତ ଜଲ୍ଦି ଯିବେନି, କାହିଁକିନା ବାପାର ଜିମିଦାରୀ ଭୁଁଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ବାପାର କାମ କରିବେ, ଖିଲେଇବେ ପିଲେଇବେ ସବୁ କାମ। ଆଉ ଗୋଟେ ବିମାରୀ, ଦି ବାପା ବିମାରୀ, ମୁଁ ବିମାରୀ, ଦୁଇଟା ଯାକ କରିବାକୁ ତ ପଡ଼ିବ, କ'ଣ କରିବ ଫ୍ରେଣ୍ଡସ୍। ଡାଇପର ହେରା ସବୁ ଚେଞ୍ଜ କଲେ, ଖିଲେଇ ମୁଁ ଖିଲେଇଲି, ତାଙ୍କେ ଗାଧେଇ ଗଲେ। ଫିର୍ ବି 11ଟା ଦେଲେଣି, ଆଉ ଯାଇନି। ମୋ ଜାନକୁ ବହୁତ କାମ ପଡ଼ିଯାଉଛି, ବହୁତ, କ'ଣ କରିବ।
ଜାନୁ।
ମୋତେ କହୁଥିଲେ ଜାନ୍ ଆଜି ମୁଁ ଯିବିନି।
ନା କାଢି ହଉଥିଲା କେବେ ଟାଇମ୍ ମିଳୁନି।
କହୁଥିଲେ ତମ ଦେହ ଭଲ ଲାଗୁନି।
ସକ୍ସ କଣା ହେଇଗଲା।
ତମ ଦେହ ଭଲ ଲାଗୁନି, ମୁଁ ଯିବିନି ବୋଲି କହୁଥିଲେ। ମୁଁ କହିଲି ନାଇଁ, ଛୁଟି ନାହିଁ। ବାପାର ଦେହ ଭଲ ନଥିଲା ଯେ ଛୁଟି ନେଇଯାଇଥିଲେ, ଏବେ ଆଉ ତ ଛୁଟି ନେଇକି କ'ଣ କରିବେ? ମୁଁ କହିଲି ଯ। ମୁଁ ଶୋଇପଡ଼ି, ତାଙ୍କେ ଗଲା ପରେ ଗଡ଼ି ପଡ଼ି କିଛି କରିନି। ଘରଟା ଝାଡ଼ୁ ମାରି ଆଜି ପୋଛା ମାରି ନା ନାହିଁ କହିପାରିନି। କିଚେନ୍ ହେରା ପୁରା ଗନ୍ଧିଆ ହେଇକି ଅଛି ଫ୍ରେଣ୍ଡ। ସକାଳର କାମ, ଭାତ ଡାଲି ଟିକେ ଲଗେଇ ବାପା କରିବାକୁ ତ ପଡ଼ୁଛି। କେତେ ଭଲ ହଉ ଅସର ହଉ, ବାପାର ସେବା ତ ତାଙ୍କେ ସିନା ସକାଳର ସେବା କରିକି ଗଲେ, ମୋତେ ତ ଦିନ ଯାକ କରିବାକୁ ପଡ଼ିବ ନା। ଏମିତି ଫ୍ରେଣ୍ଡସ୍, ଆଉ କ'ଣ କରିବି?
ଚାବି ନେଇକି।
ଆଉ ବେଳବୁଡ଼ୁ ସାନ ଦିଅର ତାଙ୍କେ ଅଫିସରୁ ଆସିବେ, ତାଙ୍କେ ଜଲ୍ଦି ଗଲେଣି, ଜଲ୍ଦି ଆସିବେ। ରାତି କ'ଣ ବନେଇ କିଛି ଭାବିନି। ଆଜି ବଡ଼ ଭଞ୍ଜା ହେଲା, ଆସିଲେ ଆସିବେ। ଚલો, ବାଏ ଜାନୁ।
ଟିଫିନ ନେବି ନାହିଁ?
ନଉନୁ, ମୁଁ ଟିଫିନ୍ ତ କେତେବେଳୁ ପ୍ୟାକ୍ କରିଦେଇଛି ଆଉ।
ପାଣି ଅଧେ ଗ୍ଲାସଟେ ଦେଇଦିଅ, ପିଇ ଦେଇଛି।
ଦଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଘଣ୍ଟା ଅଧେ ହେଲାଣି, ଜାନ୍ ଗଲେ, ଦି ଭାଇ ଯାକ ଗଲେ। ତାପରେ ସକାଳୁ ବାପା ନାନୁ ଆଉ କଥା ହେଲିନି, କାହିଁକିନା ଦେହ ଟିକେ ଭଲ ଲାଗୁନଥିଲା। ଟିକେ ଶୋଇଲି, ଅଧଘଣ୍ଟା ଟିକେ ଶୋଇଲି। ଜାନ୍ ଗଲା ବେଳୁ 11ଟା ଅଧେ ହେଲାଣି। 11ଟା ଅଧ ପରେ ଶୋଇପଡ଼ିଲି। 12ଟା ସମାନ 12ଟା ଉଠିଲି, କାହିଁକିନା ଦେହ ଏତେ ଭଲ ଲାଗୁନଥିଲା ନା, ଗଡ଼ି ପଡ଼ିବାକୁ ଇଚ୍ଛା ହେଉଥିଲା, ଗୋଡ଼ ହାତ ଭିଡ଼ ପଡ଼ୁନଥିଲା। ତାପରେ ଉଠିଲି, ସମାନେ ଆଲାରାମ୍ ଲଗେଇ ରଖିଥିଲି। ଜାନ୍ କହିଥିଲେ କିଛି କରିବନି ବୋଲି କହିଥିଲେ। ମୁଁ କହିଲି ନାଇଁ, ଘରେ ତ ସାଫ ସୁତୁରା ନ କଲେ ରହିପାରିବିନି। ଉଠିଲି, ଘର ଝାଡ଼ୁ ମାରିଲି, ଆଉ ଥରେ ଘର ପୋଛା ମାରିଲି। ବହୁତ ସାରା କିଚେନ୍ ସକାଳୁ ପୁରା ଗନ୍ଧିଆ ହେଇଥିଲା, କାହିଁକିନା ଦି ଭାଇ ଟିଫିନ୍ ଧରି ଯାଇଥିଲେ, ଖାଇକିରି ଯାଇଥିଲେ। ଆଉ ଥରେ ବାପାକୁ କ୍ଷୀର ରୋଟି ଖିଲେଇଥିଲି, ତ ବାପାର ବାସନ ହେରା ସବୁ ପଡ଼ିଥିଲା, ତ ତା କୁଡ଼େ ହେବ ଏଠି ଧୋଇଲି।
ଆଉ ମୁଁ ଏବେ ଯାଇକି ଘର ଝାଡ଼ୁ ପୋଛା, କୁଢ଼ କଂସା ଟିକେ ଧୋଇଲି। ସବୁ କାମ କଲା ପରେ ମୋର ଏବେ ସବୁ ଘରର କାମ ସରିଲା। ଆଜି ଦେହ ବିଲକୁଲ ଭଲ ଲାଗୁନି, ପୁରା ନାକ ପୁରା ଚିଣ୍ଟି ହେଇକିରି କେମିତିଆ ଲାଗୁଛି। ଏ ନାକ ଏପଟ ଏରିଆ ସବୁ କାଟୁଛି। ଆଉ ଏବେ ଜଷ୍ଟ ଭଗବାନର ପୂଜା କଲି। ବାପା ଶୋଇଛନ୍ତି। ଆଜି ବାପା ମୋତେ ଦୁଇଥର ଡାକିଲେନି, ଖାଇବାକୁ ଦେବୁ ଆ ବୋଲିକିରି। ତ ମୁଁ ଯାଉଛି ଡାଲି ଆଉ ଭାତ ଗରମ କରିବି, ବାପାକୁ ଖାଇବାକୁ ଦେବି। ଆଜି ଏଇଠିଆ କଂସା ଧୋଇଥିଲି। ଆଉ ବାପାକୁ ଭାତ ଡାଲି, ମେଡ଼ିସିନ ହେଲେ ତାଙ୍କେ ଗୋଟେ ସାଥିରେ ଖାଉଛ, ଆଉ ପନିପରିବା କିଛି ଖାଉନେ, ବାନ୍ତି କରିଦେଉଛେ। ମାତ୍ର ସେ ଫୁଲକୋବି ମୁଁ ହାତରେ ଚକୁଟିକିରି ଦେଇଛି। ଡକ୍ଟର ମନା କରିଛେ ଫ୍ରେଣ୍ଡସ୍ ତାଙ୍କ ଦେଇ। ବାପା ଉଠିଲ, ଉଠ ଉଠ, ଖାଇବା ଉଠ, ଗୋଡ଼ ଉଠ, ଚାଲ। ହଁ, ଧୀରେ ଧୀରେ ଚୋବଉନ, ତମେ ଚୋବଉନ ବାପା, କୋଭିଡ ହେଲା ଆଉ ଡକ୍ଟର ମନା କରିଛି ନ ଚୋବେଇଲେ କେମିତି ହବ ବାପା? ଆଇରେ ଚୋବ, ଆଇରେ ଚୋବ, ହଁ ଚୋବ, ଚୋବ, ଚୋବ ଚୋବ, ସେଟା ଚୋବ।
ତ ଏକତା।
ଆଜି ଚାଲିପାରିବ? ଚାଲିବ ଟିକେ? ନାଇଁ, କେବେ ହେଲେ ଚାଲିବନି ଆଉ କେବେ ହେଲେ ନାଇଁ। ଆଉ ମୁଁ ଗାଁକୁ ପଳେଇ ତମେ ସେବା କିଏ କରିବ? କିଏ କରିବ?
ତୁ କରିବୁ।
ମୁଁ ଗାଁକୁ ପଳେଇ।
ଗାଁ କୁଆଡ଼େ ଯିବୁ?
ଆଁ। ଯେଉଁ କହୁନାହାନ୍ତି ଗୋଟେ ଜିମିଦାରୀ ହେବ ବୋଇଲେ ନା ସବୁ ଜିନିଷ ପଳାଉଛି, ରେସ୍ପନ୍ସିବିଲିଟି ସବୁ କିଛି ହେଲେ କରିହେଉନି। ଅଫିସ୍ କାମ ତ ଛାଡ଼ିବା ସାଙ୍ଗେ ସାଙ୍ଗେ ଆଉ ଘରର କାମ କରିବା ଚକ୍କରରେ, ବାପାର ସେବା କରିବା ଚକ୍କରରେ ଆଉ କେଉଁ ବି ମୁଁ କାମ କରିପାରୁନି। ତ ଏମିତି ହେଉଛି, କେବେ ବ୍ଲଗ୍ ପକାଉଛି, କେବେ ବି ବ୍ଲଗ୍ ପକାଉନି, କେବେ ଦେହ ଭଲ ରହୁନି, ଏମିତି ଆଉ ଚାଲିଛି। ତ ଜାନ୍ ଆଜି ବହୁତ ବିରକ୍ତ ହେଉଥିଲେ, କାହିଁକିନା କେବେ ହେଲେ ଅଫିସ୍ ଯାଇପାରୁନି। ଏବେ କେମିତି ସାନ ଦିଅର ସକାଳୁ ଉଠିଲେ, ତାଙ୍କେ ଖାଇଲେ, ତାଙ୍କ ଅଫିସ୍ ଗଲେ। ଏବେ ଜାନ୍ର କ'ଣ ହେଉଛି, ବଡ଼ ଭାଇର ଜିମିଦାରୀ ଥାଉଛି। ଜାନ୍ ଉଠିଲେ, ତାଙ୍କର ସବୁ କାମ କଲେ, ଭାଇ ନେଲେ ଛାଡ଼ିଲେ, ବାପାର ସେବା କଲେ। ଅଫିସରୁ ଗଲାବେଳୁ 11ଟା ଅଧେ ହେଲାଣି। ଆଜି କହୁଥିଲେ ଛୁଟିଆ ନେଇଯାଉଛି। ମୁଁ କହିଲି ସବୁ ଯାହା ଛୁଟି ତ ବାପାର ଦେହ ଖରାପ ହେଲା, ଛୁଟି ନେଇଗଲାଣି। ଆଉ ସେଦିନ ମୁଁ ଆଡ଼ମିଟ୍ ହେଇଥିଲି ଯେତେ ଛୁଟି ନେଇଥିଲି, ଆଉ ଥରେ ଛୁଟି ନ ବୋଇଲେ କେବେ ସୁବିଧା ଅସୁବିଧା ଅଛି, କାହିଁକିନା ମୋ ଦେହ ବିଲକୁଲ ଭଲ ଲାଗୁନି ଫ୍ରେଣ୍ଡସ୍। ମୁଁ କରୁଛି ତ କରୁଛି, କାହାର ଭଳିଆ ଏମିତି ନୁହେଁ। ଏମିତି ଯେମିତି ଲାଗୁଛି ଲୋକ ହେତାହେଲେ ଶୋଇ ପଡ଼ତେ, ମୁଁ ଶୋଉନି। ଯାହା ବି ନାହିଁ ତମେ ଯ ହରି ଜାନ୍ ବୋଲିକିରି ଗଲି। ଖାଲି ଭାତ ଡାଲି ଆଉ ସକାଳେ ଯେଉଁ ଫୁଲକୋବି ଭାଜି ଦେଇଥିଲି, ବାପାକୁ ଏବେ ଖିଲେଇ ଦେଲି, ମେଡ଼ିସିନ ବି ଦେଇଦେଲି। ତାଙ୍କେ ଶୋଇଏ, ଡାକିଏ, ସ୍ୱପ୍ନ ମଝିରେ ଡାକିବ ଯେ ଜାନ୍ ଆଜି ମଜାକରେ ବାପାକୁ କହିଲେ, ମୁଁ ଗୋଟେ ଆଗା ପିଲା ତମର କେତେ ତ ପିଲା ଅଛନ୍ତି, ଦାଦି ବଡ଼ ବଡ଼ ନନ୍ଦ ବଡ଼ ଦିଦି ପାଖକୁ ଯିବ, ଫିରି ବମ୍ବେ ଯିବ, ବଦଲାପୁର ଯିବ ବୋଇଲେ, କୁଆଡ଼େ ହେଲେ ଯିବ ବୋଇଲେ ନାଇଁ କହୁଛି। ଏବେ ହେଲେ କହୁଛି, ଏବେ ମୁଁ ମଜାକରେ କହିଲି ମୁଁ ଗାଁକୁ ଯିଏ ବୋଇଲେ କହୁଛି, ତୁ କରୁନୁ ସେବା ଆଉ କିଏ କରିବ? ତୁ ଗାଁକୁ ଗଲେ ମୋ ସେବା କିଏ କରିବ ବୋଲି ଏମିତି ପଚାରୁଛି। ତ ବାସ୍ ଫ୍ରେଣ୍ଡ, ସେମିତି ଲାଇଫ୍ରେ ଦୁଃଖ ସୁଖ ତ ଲାଗିଥାଉଛି। ଯେଉଁ ବି ଜିନିଷ ଥାଉଛି ଆପଣମାନଙ୍କୁ ସେୟାର କରିଛି। ଆଉ ଏବେ ମୋତେ ଖାଇବାକୁ ବି ଇଚ୍ଛା ହେଉନି। ଗୋଟେ ଭଗବାନ ପୂଜା କରିବାକୁ ରଖିଥିଲି ଆମ୍ବଟା, ତ ଶୁଖିକିରି ଅଛି। ଆମ୍ବଟାକୁ ମୁଁ ଖାଇଦେବି ଆଉ ଟିକେ ଶୋଇପଡ଼ିବି। ମୋତେ କିଛି ବି ଭଲ ଲାଗୁନି, କିଛି ଭଲ ଲାଗୁନି। ତ ଚାଲ ଫ୍ରେଣ୍ଡସ୍, ରହୁଛି। ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଜିର ଏଇ ବ୍ଲଗ୍ ସାଙ୍ଗରେ ମିଶିବି, କିନ୍ତୁ ସନ୍ଧ୍ୟାବେଳୁ if possible ହେବ ହେଲେ ସନ୍ଧ୍ୟାବେଳର ବ୍ଲଗ୍ଟା ବି ଆପଣଙ୍କ ସାଥିରେ ସେୟାର କରିବି। Bye, good night, bye friends, love.